ବ୍ରହ୍ମପୁର ହଳଦିଆପଦରରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଦୁଇ ବିଜେଡି କର୍ମୀ ଅଟକ। ଏନେଇ ବ୍ରହ୍ମପୁର ଏସପିଙ୍କୁ ସାକ୍ଷାତ କରିଥିଲେ ଗୋପାଳପୁର ବିଜେଡିର ପ୍ରତିନିଧି ଦଳ। ଗତ ଶୁକ୍ରବାର ରାତିରେ ଚାରିଜଣ ଦୁର୍ବୃତ୍ତ ଦୁଇ ବିଜେପି କର୍ମୀଙ୍କ ସମେତ ତିନି ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଘଟଣାରେ ଗତକାଲି ଗୋଳନ୍ଥରା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଦୁଇ ଜଣ ବିଜେଡି ନେତାଙ୍କୁ ଥାନାରେ ଅଟକ ରଖିଛି। ଦୁଇ ବିଜେଡି ନେତା ହେଲେ ରଣ୍ଡାର ସରପଞ୍ଚ ଅଜିତ ରାଉଳ ଓ ଯୁବନେତା ସୁବାଶିଷ ସାହୁ। ତେବେ ଦୁଇ ବିଜେଡି ନେତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏମାନଙ୍କ ବିରୋଧରେ ପୋଲିସ ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ, ସେ ନେଇ ବ୍ରହ୍ମପୁର ଏସପିଙ୍କୁ ସାକ୍ଷାତ କରିଥିଲେ ଗୋପାଳପୁର ବିଜେଡିର ପ୍ରତିନିଧି ଦଳ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଗୋପାଳପୁର ବିଜେଡି ପ୍ରତିନିଧି ଦଳ ବ୍ରହ୍ମପୁର ଏସପିଙ୍କୁ ସାକ୍ଷାତ କରିଥିଲେ। ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ହିଁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେମାନେ କହିଥିଲେ। ତେବେ ସୋମବାର ସ୍ଥାନୀୟ ବିଧାୟକ ତଥା ପରିବହନ ମନ୍ତ୍ରୀ ଆହତମାନଙ୍କୁ ସାକ୍ଷାତ କରିଥିଲେ। ମନ୍ତ୍ରୀଙ୍କ ଏଭଳି ଗସ୍ତ ଦ୍ୱାରା ପୋଲିସକୁ ଚାପ ପକାଇ ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ କରୁନାହାନ୍ତି ତ ବୋଲି ସମସ୍ତଙ୍କ ମନକୁ ଆସୁଛି। ତେଣୁ ଯାହା ହେଉ ଆଇନଗତ ଭାବେ ହେଉ ବୋଲି କହିଛନ୍ତି ବିକ୍ରମ ପଣ୍ଡା।
କାଲି ଆମର ଜଣେ ବିଜେଡ଼ିର ସରପଞ୍ଚ ଏବଂ ଯିଏ ଆମର ବିଜୁ ଜନତା ଦଳର ଯୁବ ସମ୍ପାଦକ ଥିଲେ ଏବଂ ତା ସହିତ ଆଉ ଜଣେ ଆମର ଯିଏ ବିଜେପିରୁ ଜିଲ୍ଲା ପରିଷଦ ସଭ୍ୟ ଠିଆ ହେଇଥିଲେ ଏବଂ ନିର୍ବାଚନ ସମୟରେ ସେ ଆମ ଦଳରେ ମିଶିଥିଲେ, ଆମର ଯୁବ ନେତା ବଣ୍ଟି, ଆମର ସୁଭାଶିଷ ସାହୁ ଏବଂ ଅଜିତ ରାଉଳ, ଏଇ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା କଥା ଆମେ ଶୁଣିଲୁ ଏବଂ କ'ଣ ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଏସ୍ ପି ସାର୍ ପାଖକୁ ଆସିଥିଲୁ। ସମସ୍ତେ ମିଶିକି, ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଆମ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ମିଶିକି ଆମେ ଆସିଥିଲୁ ପ୍ରକୃତ ସତ୍ୟାସତ୍ୟ କଥା ଜାଣିବା ପାଇଁ। ଏବଂ ଆମେ ଏସ୍ ପି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯାହା ନ୍ୟାୟସଙ୍ଗତ, ଯେଉଁଟା ଆଇନ ସଙ୍ଗତ, ଯିଏ ନିର୍ଦ୍ଦୋଷୀ ସେ ଦଣ୍ଡ ନ ପାଉ ଏବଂ ଦୋଷୀ ଖସି ନ ଯାଉ। ତା ସହିତ ମଧ୍ୟ ଏ କଥା ଆଜି ଉପୁଜିବାର କାରଣ ମଧ୍ୟ ଅବଗତ କରିଥିଲୁ। ନିର୍ବାଚନ ପରଠୁ ବାରମ୍ବାର ଯେଉଁଭଳି ଭାବେ ସେଇ ଗୋଳନ୍ଥରା ଅଞ୍ଚଳରେ, ଆମର ହଳଦିଆପଦର ଗୋଳନ୍ଥରା ଅଞ୍ଚଳରେ ଯେଉଁଭଳି ଭାବେ ରାଜନୈତିକ ଆକ୍ରୋଶ କରିକି ଯେଉଁଭଳି ଭାବେ ଚାଲିଛି ଦୀର୍ଘ 8 ମାସ ହେଲା, ଇଏ ହେଉଛି ମୁଁ ଭାବୁଛି ତାର ଏ ପ୍ରତିଫଳନ ହେଇଥାଇପାରେ। କାରଣ ମୁଁ ଏ କଥା କହିଲେ ମଧ୍ୟ ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି ତାଙ୍କୁ ଯଥାର୍ଥ କଲା ଭଳିଆ ହେବ। ତେଣୁ ମୁଁ ତାକୁ ନିନ୍ଦା କରୁଛି, ଏ କଥାକୁ, ଏ ଘଟଣାକୁ ମଧ୍ୟ ମୁଁ ନିନ୍ଦା କରୁଛି। ଯାହା ହେଲେ ବି ଆଇନକୁ ହାତକୁ ନେବା କଥା ନୁହଁ। କିନ୍ତୁ କେଉଁଠି ନା କେଉଁଠି ଦେଖାଯାଉଛି ବିଜେପିର ଯେଉଁମାନେ ଅଛନ୍ତି ସ୍ଥାନୀୟ କର୍ମୀମାନେ କିମ୍ବା ନେତୃମଣ୍ଡଳୀ କିମ୍ବା ତାଙ୍କର ଅସାମାଜିକ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବାରମ୍ବାର ଏଭଳି ଅଘଟଣ କରୁଛନ୍ତି।
ଆମେ ଆଉ ଦୁଇ ଲୋକକୁ ପଚରା ପଚରି କରୁଛୁ। କେତେ ଦୂର ସତ, ତାଙ୍କର କେତେ ଦୂର ଇନଭଲଭମେଣ୍ଟ, ସେସବୁ ଆମେ ଭେରିଫିକେସନ୍ କରୁଛୁ। ଯେ ଯେତିକି ତାଙ୍କ ବିରୋଧରେ ଏଭିଡେନ୍ସ କିଛି ଏବେ ଆସୁଛି, ତାକୁ ନେଇକି ଆମେ ଆଉ ଆଗକୁ କାର୍ଯ୍ୟାନୁଷ୍ଠାନ କରିବୁ। ଯାହା ଆଗେନଷ୍ଟରେ ଯେଉଁ ଭୁଲ ବାହାରିବ, ସେ ଅନୁଯାୟୀ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ
ଘଟଣାରେ କେତେ ଜଣ ସମ୍ପୃକ୍ତ, କଣ ତଦନ୍ତ ଜଣାପଡ଼ିଛି?
ତଦନ୍ତରେ ଯାହା ଜଣାପଡ଼ିଛି, ସେ ସ୍ପଟରେ ଚାରି ଲୋକ ଥିଲେ, ଦୁଇଟା ବାଇକ୍ରେ ଆସିଥିଲେ। ତିନି ଲୋକ ସେ ହାଣାହାଣି କରୁଛନ୍ତି। ସେ ହାଣାହାଣି ପରେ ଯେଉଁମାନେ ତିନି ଲୋକ କରୁଥିଲେ, ସେମାନଙ୍କୁ ଆମେ 24 ଘଣ୍ଟା ଭିତରେ ତାଙ୍କୁ, 12 ଘଣ୍ଟା ଭିତରେ ତାଙ୍କୁ ଧରିଦେଲୁ ପୋଲିସ। ତାପରେ ଯିଏ ବାଇକ୍ରେ ଜଣେ ଆସିଥିଲା, ସେ ବର୍ତ୍ତମାନ ସୁଦ୍ଧା ସେ ଫେରାର ଅଛି, ତାକୁ ଏବେ ବି ଆମେ ଖୋଜୁଛୁ। ଆଉ ଯେଉଁ ଲୋକ ତା ପଛରେ ତାଙ୍କର କିଛି ଇନଭଲଭମେଣ୍ଟ ଆମକୁ ଏଭିଡେନ୍ସ ଯେହେତୁ ଆସିଲା, ସେମାନଙ୍କୁ ଆମେ ବର୍ତ୍ତମାନ ପଚରା ପଚରି କରୁଛୁ। ଆହୁରି ବି ଆମେ ତଦନ୍ତ ଏବେ କଣ୍ଟିନ୍ୟୁଅସଲି କରୁଛୁ। ଯେଉଁ ବିଶେଷରେ ଯେତେ ଦୂର ଆମକୁ ଏଭିଡେନ୍ସ ମିଳିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ଏହାଛଡ଼ା ନିକଟରେ ବିଜେଡି ନେତା ସୁଭାଶିଷଙ୍କ ଘର ଉପରେ ମଧ୍ୟ କିଛି ଦୁର୍ବୃତ୍ତ ବୋମା ଫିଙ୍ଗିଥିଲେ। ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ନାହିଁ। ସେପଟେ ଆବଶ୍ୟକ ପ୍ରମାଣ ମିଳିବା ପରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଆକ୍ରମଣ ଘଟଣାରେ ସେମାନଙ୍କ ସମ୍ପୃକ୍ତି କଣ ରହିଛି, ସେ ନେଇ ପଚରାଉଚରା କରାଯାଉଛି। ତଦନ୍ତ ପରେ ଯାହା ଜଣାପଡ଼ିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସପି। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।